ଆମେ ଅଛୁ ଭୁବନେଶ୍ୱର ଆଇଆର୍ସି ଭିଲେଜ ହାଇସ୍କୁଲରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଯାହାକି ସମୟ ନିର୍ଘଣ୍ଟ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଦିନ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ତେଣୁ ସେଇ ଅନୁଯାୟୀ ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇସାରିଛି, ଯାହାକି ପୂର୍ବରୁ 9ଟା ଯାହା କହିଥିଲା ସମୟ ରହିଥିଲା, 9ଟା ବେଳୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସି ପହଞ୍ଚି ଯାଇଥିଲେ ଏବଂ ତାପରେ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଆସି ସ୍କୁଲ ମଧ୍ୟକୁ ପ୍ରବେଶ କରିଥିଲେ। ଏବଂ ସ୍କୁଲ ମଧ୍ୟକୁ ପ୍ରବେଶ କରିବା ସମୟରେ ସେମାନଙ୍କର ଯାହା ବି ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ରହିଥିଲା, ସେମାନଙ୍କର ସାନିଟାଇଜର କରାଯାଇଥିଲା, ହାତକୁ ସାନିଟାଇଜେସନ୍ କରାଯାଇଥିଲା ଏବଂ ମାସ୍କକୁ ମାଣ୍ଡାଟୋରି କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ରହିବ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ଗାଇଡ଼ଲାଇନ୍ କରାଯାଇଥିଲା କି କନସେଣ୍ଟ ଲେଟର ନିହାତି ଆବଶ୍ୟକ ବା ବାଧ୍ୟତାମୂଳକ ରହିଛି, ତାକୁ ମଧ୍ୟ ସମସ୍ତ ସ୍କୁଲ ଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସ୍କୁଲ ଖୋଲିଛି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଆସିଛନ୍ତି ଏବଂ ସ୍କୁଲ ଆସି ପାଠ ପଢ଼ାପଢ଼ି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଇଆର୍ସି ଭିଲେଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି। ସାର୍, ନିଶ୍ଚିତ ରୂପେ ଯେଉଁଭଳି ଭାବେ ଗାଇଡ଼ଲାଇନ୍ ରହିଥିଲା, ସରକାରଙ୍କର ଗାଇଡ଼ଲାଇନ୍ ରହିଥିଲା, ତାକୁ କିଭଳି ଭାବେ ଆପଣ ଅନୁପାଳନ କରିଛନ୍ତି?
ନିହାତି ଆମେ ଯେମିତି ଛୁଆଙ୍କ ଭିତରେ ରଖିବା ପାଇଁ ଗୋଟେ କ୍ଲାସ୍ ରୁମ୍ରେ ଆପଣଙ୍କର 20 ଟୁ 25 ରହିଥିଲା, ତ ଆମେ ପର୍ କ୍ଲାସ୍ ଆମର ମ୍ୟାକ୍ସିମମ୍ 24 ଷ୍ଟୁଡେଣ୍ଟକୁ ଆମେ ଆଲର୍ଟ କରିଛୁ। ତା ସହିତ ଆମେ ଏକ୍ସଟ୍ରା ରୁମ୍ ମଧ୍ୟ ରଖିଛୁ, ଯଦି କୌଣସି କାରଣରୁ ବି କିଛି ଅସୁବିଧା ହେଲା, ଆପଣଙ୍କର ସେ ଆଇସୋଲେସନ୍ ରୁମ୍ ଯେମିତି କହୁଛନ୍ତି, ତ ଆଇସୋଲେସନ୍ ରୁମ୍ ମଧ୍ୟ ଆମେ ଗୋଟିଏ କରିଛୁ। ଏଇଠି ଆପଣଙ୍କର 37 ରୁମ୍ ନମ୍ବର ଅଛି ଆଇସୋଲେସନ୍ ରୁମ୍, ଆପଣ ଦେଖିପାରିବେ। ତ ସେଇ ରୁମ୍ରେ ଯଦି କିଛି କୌଣସି ଛୁଆଙ୍କର କିଛି ସିମ୍ପଟମ୍ ବି ଡେଭଲପ୍ କଲା ଆମେ ଦେଖିଲେ, ବା ସାମାନ୍ୟତମ ଯଦି ଥଣ୍ଡା କାଶ ବି ଆମେ ଦେଖିଲେ, ତ ତାକୁ ଆମେ ସେଇ ରୁମ୍କୁ ସିଫ୍ଟ କରିବୁ। ଆମର ଏଇଠି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ। କାଲି ଜିଲ୍ଲାପାଳ ସାର୍ ମଧ୍ୟ ମିଟିଂରେ କହିଥିଲେ ଆମକୁ, DO madam ମଧ୍ୟ ସବୁବେଳେ କହି ଆସିଛନ୍ତି ଯେ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଆମେ କଣ୍ଟାକ୍ଟରେ ଅଛୁ। ତ କିଛି ସେମିତି ଅସୁବିଧା ନାହିଁ। ଯେହେତୁ ଆମ ପାଇଁ ଆଜି ଗୋଟେ ଉତ୍ସବର ଦିନ ରହିଛି, ତ ଆମେ ସେଥିପାଇଁ ସମସ୍ତେ ଏଥିପାଇଁ ଖୁସି ଅଛୁ। ସମସ୍ତେ ମଧ୍ୟ ଏଥିରେ ସହଯୋଗ କରିବେ, କିଛି ଅସୁବିଧା ଆମ ପାଇଁ ରହିନି।
ନିଶ୍ଚିତ ରୂପେ ସାର୍, ଯଦି ଆମେ କହିବା କି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ରହିଥିଲା କନସେଣ୍ଟ ଲେଟର ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନେ ଧରିକି ଆସିଥିବାର ଆମେ ମଧ୍ୟ ପରିଲକ୍ଷିତ କରିଥିଲୁ। ତେବେ ଯଦି ଆମେ କହିବା, ଯେଉଁଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ କନସେଣ୍ଟ ଲେଟର ଆଣିଛନ୍ତି?
ନା, କିଛି କିଛି ମୁଁ ଯାହା ମାର୍କ କରୁଥିଲି, ଗେଟ୍ ଏଣ୍ଟ୍ରି ସମୟରେ ଦେଖିଲି କିଛି କିଛି ଛୁଆ ଆଣିନାହାନ୍ତି। ତ ଆମେ ସେଥିପାଇଁ ସେମାନଙ୍କୁ ତାକୁ ଫେରେଇ ଦେବାନି, ଯେହେତୁ ଆମର ଛୁଆ ଅଛନ୍ତି ସେମାନେ, ସେମାନଙ୍କ ପାଇଁ ଏଇଟା ଆମେ ତାଙ୍କୁ ଆଜି କ୍ଲାସ୍ ରୁମ୍ରେ କହିଲା ବେଳେ କହିଦେବା, ସେମାନେ କନସେଣ୍ଟ ଲେଟର୍ ତାଙ୍କର ଧରିକିରି ନେକ୍ସଟ ଡେଠୁ ଆସିବେ। କନସେଣ୍ଟ ଲେଟର୍ ଯଦିଓ ବି ମାଣ୍ଡାଟୋରି ଅଛି, କିନ୍ତୁ କନସେଣ୍ଟ ଲେଟର୍ ପାଇଁ ଆମେ ଆଜି କୌଣସି ଷ୍ଟୁଡେଣ୍ଟକୁ ଫେରେଇ ନାହୁଁ।
ନିଶ୍ଚିତ ରୂପେ କନସେଣ୍ଟ ଲେଟର ମାଣ୍ଡାଟୋରି ଅଛି, କିନ୍ତୁ କିଛି ଛାତ୍ରଛାତ୍ରୀ ଆଣିନାହାନ୍ତି। ତେବେ ଦେଖିବାକୁ ଗଲେ ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ତେବେ ଦୀର୍ଘ ଦିନ ପରେ ଆପଣ ସ୍କୁଲ ଆସିଛନ୍ତି, ସ୍କୁଲ ଆସି କେମିତି ଲାଗୁଛି? ଯେଉଁଭଳି ପୂର୍ବ ଭଳି ଯେମିତି ଆପଣ ଆସୁଥିଲେ, ସ୍କୁଲ ଆସୁଥିଲେ, କିନ୍ତୁ ପାଖାପାଖି 1.5ରୁ 2 ବର୍ଷ ହେବ ବ୍ୟବଧାନ ରହିଥିଲା।
ଆଗରୁ ଆମେ ଅଫଲାଇନ୍ରେ କ୍ଲାସ୍ କରୁଥିଲୁ, ବର୍ତ୍ତମାନ ଆମେ ସ୍କୁଲରେ କରିବୁ। ଆମ ଡାଉଟ୍ ଯେଉଁ ସବୁ ପଚାରି ପାରୁନଥିଲୁ, ଏବେ ଆମେ ପଚାରି ପାରିବୁ, ତ ବହୁତ ଭଲ ଲାଗୁଛି।
ଅନଲାଇନ୍ ପାଠପଢ଼ା ଆଉ ଏବେ ଅଫଲାଇନ୍ରେ ବା ସ୍କୁଲକୁ ଆସି ପାଠପଢ଼ା ଭିତରେ କେତେ ଫରକ ରହୁଛି?
ସାର୍, ବହୁତ ଫରକ ରହୁଛି। ସେତେବେଳେ ଆମେ ସବୁ ଡାଉଟ୍ ପଚାରି ପାରୁନଥିଲୁ କି କ୍ଲିୟରରେ ବୁଝିପାରୁନଥିଲୁ, ଏବେ ବୁଝିପାରିବୁ ଆମେ।
ନିଶ୍ଚିତ ରୂପେ ଅଫଲାଇନ୍ରେ ସେ ସାର୍ଙ୍କୁ ସିଧାସଳଖ ପଚାରି ପାରିବେ ଏବଂ ବୁଝିପାରିବେ, କିନ୍ତୁ ଅନଲାଇନ୍ରେ ଏହା ଟିକେ କଷ୍ଟଦାୟକ ହେଉଥିଲା। ତେବେ ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ? କେତେ ଆଜି ସ୍କୁଲ ଆସିଛନ୍ତି, କନସେଣ୍ଟ ଲେଟର ବି ମଧ୍ୟ ଆଣିଛନ୍ତି, ଖୁସି ଅଛନ୍ତି?
ଆଜ୍ଞା, ଅନଲାଇନ୍ରେ ଯେତେବେଳେ କ୍ଲାସ୍ ହେଉଥିଲା ଆମେ କିଛି ଡାଉଟ୍ ବି ପଚାରି ପାରୁନଥିଲୁ ସାର୍ଙ୍କୁ, ଆଉ ମୋବାଇଲ ଫୋବାଇଲରେ ନେଟ୍ ସ୍ଲୋ ହେଉଥିଲା, ଆମେ ଭଲସେ କରିପାରୁନଥିଲୁ କ୍ଲାସ୍। ଏବେ ଭଲସେ ପଢ଼ା ହେବ, ଡାଉଟ୍ ଫାଉଟ୍ କ୍ଲିୟର୍ ହେଇପାରିବ ଆମର, ଆମେ ଭଲସେ ପାଠ ପଢ଼ା ବୁଝିପାରିବୁ। ଖୁସି।
ରୂପେ ଆମ ସହିତ ଆଲୋଚନା କରୁଥିଲେ, କିଛି ଛାତ୍ରଛାତ୍ରୀ ଆଲୋଚନା କରୁଥିଲେ, ସେମାନେ ସ୍କୁଲକୁ ଆସିଛନ୍ତି ଏବଂ ସେମାନେ ଅତ୍ୟଧିକ ଖୁସି ଅଛନ୍ତି, କାରଣ ଅନଲାଇନ୍ ପାଠପଢ଼ା ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ଏବଂ କୌଣସି ସ୍ଥାନରେ ସ୍ମାର୍ଟଫୋନ୍ର ଅଭାବ ରହିଯାଉଥିଲା, ଯଦିଓ କୌଣସି ସ୍ଥାନରେ ନେଟୱାର୍କର ଅଭାବ ରହିଯାଉଥିଲା।